ପହଙ୍ଗାରେ ବିଜେଡିର ବିରାଟ କର୍ମୀ ସମ୍ମିଳନୀ। ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ଏହି ଅବସରରେ ନିଆଳି ବ୍ଲକ ପହଙ୍ଗା ପଞ୍ଚାୟତରେ ବିଜୁ ଜନତା ଦଳର ଏକ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପହଙ୍ଗା ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ କର୍ମୀ ଉପସ୍ଥିତ ରହିଥିଲେ ଏବଂ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭା ପରିଚାଳନା ପ୍ରଭାକର ରାଉତ କରିଥିବା ବେଳେ ସ୍ୱାଗତ ଭାଷଣ ନିଆଳି ବ୍ଲକ କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡ଼ୁ ଦେଇଥିଲେ। ପହଙ୍ଗା ସରପଞ୍ଚ ନମିତା ବାରିକ, ନିଆଳି ବ୍ଲକ ଉପାଧ୍ୟକ୍ଷା ସୋନପ୍ରଭା ରାଉତ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କବିତା କୁମାରୀ ରାଉତ, ପହଙ୍ଗା ସମବାୟ ସମିତିର ସଭାପତି ପରମାର୍ଥ ଦାସ, ଛାତ୍ର ବିଜେଡି ସଭାପତି ଅଜୟ ସ୍ୱାଇଁ, ଯୁବ ସଂଗଠକ ପରୀକ୍ଷିତ ବାରିକ, ଅନ୍ୟମାନଙ୍କ ମଧ୍ୟରେ ରଶ୍ମି ରଞ୍ଜନ ମୁଦୁଲି ଏବଂ ପରେ ନାୟକ ଉପସ୍ଥିତ ରହିଥିଲେ। ବିଜେଡି ସରକାର ଲୋକ ଅଭିମୁଖୀ ଯୋଜନା ବିଷୟରେ କହିଥିଲେ। ବିରୋଧୀଙ୍କୁ ତାତ୍ସଲ୍ୟ କରି ଉଡ଼ା ଚଢ଼େଇ ବୋଲି ଆଖ୍ୟା ଦେଇଥିଲେ। ପହଙ୍ଗା ପଞ୍ଚାୟତରେ ନିଆଳି ବ୍ଲକର ସବୁ ପଞ୍ଚାୟତ ଅପେକ୍ଷା ଅଧିକ ଭୋଟ ଦେବ ବୋଲି ଯୁବ ସଂଗଠକ ପରୀକ୍ଷିତ ବାରିକ କହିଥିଲେ। ଶେଷରେ ତୃପ୍ତିରଞ୍ଜନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜି ପହଙ୍ଗା ପଞ୍ଚାୟତର କର୍ମୀ ସମ୍ମିଳନୀ ଅତି ଶୃଙ୍ଖଳିତ ଭାବରେ ଏବଂ ଅତି ଭଲ ଭାବରେ ପାଳନ କରାଯାଇଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣ ବାରମ୍ବାର ଆମ ସହିତ ଯୋଡ଼ି ରହୁଛନ୍ତି। ଏ ପ୍ରତ୍ୟେକ ଦିନ ପ୍ରତି କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଜି ଯେଉଁ କର୍ମୀ ସମ୍ମିଳନୀ ଥିଲା, ଆପଣ ଦେଖିଲେ ବହୁ ମାତ୍ରାରେ ମା ମାନେ ଆସି ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକ୍ଷ୍ୟ ରଖିଥିଲେ ମାମାନଙ୍କୁ ଆଗକୁ ନେବା ପାଇଁ ଏବଂ 50 ଭାଗ ମାମାନଙ୍କ ପାଇଁ ସଂରକ୍ଷଣ କରିଥିଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ତାର ନମୁନା ଆଜି ଏ ପଞ୍ଚାୟତ ପହଙ୍ଗାରେ ଦେଖାଯାଇଛି। ପହଙ୍ଗା ଏକ ଗୌରବମୟ ପଞ୍ଚାୟତ, ଏହାର ଇତିହାସ ଅଛି, ଏହାର ବିଶେଷତ୍ୱ ଅଛି ଏବଂ ଏଇ ପଞ୍ଚାୟତର ଯେଉଁ ଅଧିବାସୀମାନେ ସେମାନେ ଅତି ଉନ୍ନତ ଚିନ୍ତା କରନ୍ତି। ଆଜି ଏଠି ଏ କର୍ମୀ ସମ୍ମିଳନୀ ଅତି ସଫଳ ହେଇଛି ଏବଂ ସମସ୍ତ ଗୁରୁଜନ, ଛାତ୍ର, ଯୁବକ, ବିଶେଷ କରି ମା ମାନେ ବହୁତ ସଂଖ୍ୟାରେ ଯୋଗ ଦେଇ ଏ ସମ୍ମିଳନୀ ସଫଳ କରିଛନ୍ତି। ଏବଂ ମୁଁ ଯେଉଁ ଅନୁରୋଧ କଲି ଆମର ଡାକ୍ତର ରାଜଶ୍ରୀ ମଲ୍ଲିକ, ଯିଏକି ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ମୋ ଉପରେ ଚତୁର୍ଥ ଥର ପାଇଁ ଆଉ ଥରେ ବିଧାୟକ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ତାହା କେବଳ ଏଇ ମାଆମାନଙ୍କର ଏବଂ କଟକ ଆମ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ତିନୋଟି ବ୍ଲକ ବାରଙ୍ଗ, କଣ୍ଟାପଡ଼ା, ନିଆଳିର ସମସ୍ତ ମା ଭଉଣୀ ଏବଂ ଯୁବବନ୍ଧୁ ଏବଂ ବରିଷ୍ଠ ନାଗରିକ, ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ତାଙ୍କର ଯେଉଁ ମତାମତ ରହିଛି, ତାରି ଉପରେ ଭରସା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦୁଇ ଜଣଙ୍କୁ ପୁଣି ଆଉ ଥରେ ସାଂସଦ ଭାବେ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଏବଂ ଚତୁର୍ଥ ପାଇଁ ବିଧାୟକ ଭାବେ ମୋତେ ଆମ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ମୁଁ ଆଶା କରିବି ପହଙ୍ଗା ପଞ୍ଚାୟତ ଏହାର ନେତୃତ୍ୱ ନେଉ ଏବଂ ସବୁ ପଞ୍ଚାୟତ ଭିତରେ ପହଙ୍ଗା ଯେଭଳି ସବୁଠାରୁ ଅଧିକା ଭୋଟ ଦେବ ଏବଂ ଏଠୁ 80 ଭାଗ ଭୋଟ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ମୋ ପାଇଁ ସେମାନେ ଆଶୀର୍ବାଦ କରିବେ। ଏହି ଆଶୀର୍ବାଦ ଭିକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ ଯେଉଁ ଶପଥ ନେଇଛନ୍ତି, ତାକୁ ପୂର୍ଣ୍ଣ କରିବା ପାଇଁ ପହଙ୍ଗାବାସୀଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ। ଆପଣ ମଧ୍ୟ ମାନେ ଧନ୍ୟବାଦ ଦେବି ଯେ ଆପଣ ବାରମ୍ବାର ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଏବଂ ପ୍ରତିଥର ସମ୍ବାଦ ପରିବେଷଣ କରୁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ
ରାଉତ, ସଭାପତି, ପହଙ୍ଗା ବିଜୁ ଜନତା ଦଳ। ଆଜି ପହଙ୍ଗା ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମାବେଶରେ ପ୍ରାୟ 1000 ଲୋକ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ତାଙ୍କର ସମସ୍ତ ଯାହା ଯାହା କିଛି ଏ ପଞ୍ଚାୟତ ପାଇଁ କରିଛନ୍ତି, ତାଙ୍କର ବକ୍ତବ୍ୟ ରଖିଲେ ଏବଂ 9 ମସିହା ଠାରୁ 25 ମସିହା ପର୍ଯ୍ୟନ୍ତ, 24 ମସିହା ପର୍ଯ୍ୟନ୍ତ ଦୀର୍ଘ ତିନି ଥର ସେ ଯେଉଁ ବିଧାୟକ ହେଇଛନ୍ତି, ଇଏ ପଞ୍ଚାୟତ ପାଇଁ ରାସ୍ତା ଘାଟ, ସ୍କୁଲ ଉନ୍ନତିକରଣ ତଥା ମଠ ମନ୍ଦିରର ସମସ୍ତ ଦାୟିତ୍ୱ ବିଧାୟକଙ୍କ ଦ୍ୱାରା ହେଇଛି। ସେଥିପାଇଁ ଉପସ୍ଥିତ ଥିବା ସମସ୍ତ ପଞ୍ଚାୟତର ସମସ୍ତ ବନ୍ଧୁମାନେ ବିଧାୟକକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ବିଧାୟକଙ୍କୁ ଚତୁର୍ଥ ଥର ପାଇଁ, ମାନ୍ୟବର ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ କରିବା ପାଇଁ ଅନୁରୋଧ କରିଥିଲୁ।